ଆପଣ ଓଡ଼ିଶାର ପପୁଲାର ଫିଗର ବର୍ତ୍ତମାନ ହେଇଛନ୍ତି। ସାରା ଓଡ଼ିଶା ବୁଲୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକ ଆପଣଙ୍କ ସହିତ ଫଟୋ ଉଠେଇଲେଣି, ସେଲ୍ଫି ନେଲେଣି?
ନିଶ୍ଚିତ ଭାବରେ ନିଅନ୍ତି ସମସ୍ତେ ଗୋଟେ ଉତ୍ସାହର ସହିତ।
କ'ଣ କହୁଛନ୍ତି ଯେତେବେଳେ ଫଟୋ ଉଠାଉଛନ୍ତି?
ଯେତେବେଳେ ଫଟୋ ଉଠାନ୍ତି ଲୋକ ମାନେ ସାଙ୍ଗସାଥି ବିଭିନ୍ନ ଯିଏ ବି କେଉଁ ଚା ଦୋକାନରେ ଗଲେ, ହୋଟେଲରେ ଗଲେ, ସମସ୍ତେ ଗୋଟେ ଖୁସି ହେଇଯାଆନ୍ତି। ଆମର ଇଏ କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ଆଉ ଇଏ ଭାଇ ବିଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଫାଇଟ୍ କରିଥିଲେ, ଆଉ ୟାର ସହିତ ଗୋଟେ ଫଟୋ, ଭାଇ ଗୋଟେ ସେଲ୍ଫି, ଭାଇ ଗୋଟେ ଫଟୋ, ଏଇଭଳି ସମସ୍ତ ଉତ୍ସାହର ସହିତ ନିଅନ୍ତି। ମୋତେ ତ ମୋର ଅନେକ କାମ ଥିଲେ ବି କାମ କାର୍ଯ୍ୟରେ ମୁଁ ଫେଲ୍ ହେଇଯାଏ କେବଳ ଫଟୋରେ।
ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା କୁହାଯାଏ ନବୀନ ପଟ୍ଟନାୟକ। ଆପଣ ତାଙ୍କୁ ପରାଜୟର ସ୍ୱାଦ ଚଖେଇଲେ ଏବଂ ତାପରେ ଯେତେବେଳେ ଆପଣ ବିଧାନସଭା ଆସିଲେ ଏବଂ ଶପଥ ନେବା ପାଇଁ ବିଧାୟକ ହିସାବରେ ଏବଂ ବିଧାନସଭାକୁ ଆପଣ ଯେତେବେଳେ ଏଣ୍ଟ୍ରି ମାରିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆପଣ ଆମ୍ନା ସାମ୍ନା ହେଲେ ଏବଂ ଆପଣ ଯେତେବେଳେ ବସିଥିଲେ ଆପଣଙ୍କ ପାଖରେ ନବୀନ ପଟ୍ଟନାୟକ ଗଲେ ଏବଂ ସେଇଠି ନବୀନ ପଟ୍ଟନାୟକ ଆପଣଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ। କେମିତି ଥିଲା ସେ ଫିଲିଙ୍ଗସ୍ ଆଉ କ'ଣ କହିଥିଲେ ନିର୍ଦ୍ଦିଷ୍ଟ ଭାବେ ନବୀନ ପଟ୍ଟନାୟକ?
ମୁଁ ପଚାରିଥିଲି ନବୀନ ବାବୁକୁ, ଆଜ୍ଞା ଆପଣ ଭଲ ଭଲ ଅଛନ୍ କେ, ଆମ ଭାଷାରେ। ତାପରେ ସେ ବୁଝି ନ ପାରିଥିବେ। ତାପରେ ମୁଣ୍ଡି ହଲେଇଲେ, ଆଜ୍ଞା ଆପଣଙ୍କ ଭଲ ଅଛନ୍ କେ, ବୁଝି ନାଇଁ ପାରିଲେ। ତାପରେ କହିଲେ ମୋତେ ହ୍ୱାଟ୍? ମୁଁ କହିଲି I am Kantabanji assembly member Laxman Bag. ତାପରେ "Oh, you defeated me, thank you, thank you" କହିଲେ।
ଓକେ, ଲକ୍ଷ୍ମଣ ବାବୁ, ଆପଣଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି, କିନ୍ତୁ ଆପଣ ଯେତେବେଳେ ନବୀନ ପଟ୍ଟନାୟକକୁ ଆପଣ ପରାଜୟ କଲେ, ଆପଣଙ୍କର ପଲିଟିକାଲ ହାଇଟ୍ସ ଟିକେ ବଢ଼ିଲା ଏବଂ ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଲା ଯେ ଲକ୍ଷ୍ମଣ ବାଗ ଯେହେତୁ ନବୀନ ପଟ୍ଟନାୟକକୁ ଡିଫିଟ୍ ବା ପରାଜୟ କରିକି ଆସିଛନ୍ତି, ତେଣୁ ଦଳ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେବ, ଗୋଟେ ଗୁରୁ ଦାୟିତ୍ୱ ଦେବ, ମନ୍ତ୍ରୀ ପଦ ଆପଣଙ୍କୁ ମିଳିପାରେ। ଯେତେବେଳେ ଜୁନ୍ 12 ତାରିଖରେ ଜନତା ମଇଦାନରେ ଶପଥ ଉତ୍ସବ ହେଉଥିଲା, ଆମେ ମଧ୍ୟ ଖବର ପାଇଲୁ ଯେ ଲକ୍ଷ୍ମଣ ବାଗ ସେଠିକି ଯିବେ ଆଉ ମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ହଠାତ୍ କ'ଣ ହେଲା, ଆପଣ ମନ୍ତ୍ରିମଣ୍ଡଳରେ କାହିଁ ସ୍ଥାନ ପାଇଲେନି?
ସେଟା ତ ଗୋଟେ ଇଚ୍ଛା ଥାଏ ସମସ୍ତଙ୍କର, କିଏ ବଢ଼ୁଛି, କାହା ମନ ବଢ଼ିବାର ଅଛି, ବଢ଼ିବାର ରାସ୍ତା ବଢ଼ିବା କଥା। କିନ୍ତୁ ମୋର ସେଥିରେ କିଛି ଆବଶ୍ୟକତା ନଥିଲା କି ମୁଁ ଦଳ ନିଷ୍ପତ୍ତିକୁ ଗୁରୁତ୍ୱ ଦେଲି। ଦଳ ଯେଉଁଭଳି ନିଷ୍ପତ୍ତି ନିଏ, ଦଳ ନିଷ୍ପତ୍ତି ଉପରେ ମୁଁ ମୋର ବିଶ୍ୱାସ ଅଛି।
ଆପଣ ଭାବିଥିଲେ ମନ୍ତ୍ରୀ ହେଉଛନ୍ତି ବୋଲି? କାରଣ ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ସବୁ ଫୋନ୍ କଲ୍ ଆସୁଥିଲା, ଆପଣ ମଧ୍ୟ ଆମେ ଖବର ପାଇଲୁ ଯେ ଆପଣ ନୂଆ ଡ୍ରେସ୍, ନୂଆ କୋଟ୍ ପିନ୍ଧିକି ଜନତା ମଇଦାନକୁ ଯାଇଥିଲେ।
ନା, ମୁଁ ନୂଆ ବିଧାୟକ ବି ହେଇଥିଲି। କାଳେ ମୋର ଏମିତି କିଛି ଅନେକ କଥା ଅଛି, କୌଣସି ଦାୟିତ୍ୱ ଯଦି ଦେବେ, ଦଳର ନିଷ୍ପତ୍ତି ହିସାବରେ ଦେବେ, ମୋର ବି ଗୋଟେ ଆଶା ଥିଲା।
ଟିକେ ଅଫସୋସ ରହିଲା କି, ଯେହେତୁ ଏତେ ବଡ଼ ଗୋଟେ ନିର୍ବାଚନରେ ଆପଣ ନବୀନ ପଟ୍ଟନାୟକ ହରେଇଲେ, ଦଳ ଗୋଟେ ଆପଣଙ୍କୁ ପୁରସ୍କୃତ କରିପାରିଥାନ୍ତା, କିନ୍ତୁ ସେମିତି କିଛି ହେଲାନି, ଗୋଟେ ନିରାଶ ହେଲା କି ଆପଣ?
ନାଇଁ, ଯିଏ ସଂଘର୍ଷ କରିବାର ଶିଖିଛି, ଯିଏ ସଂଘର୍ଷ କରେ, ସିଏ ସବୁ କଥାକୁ କେବେ କିଏ ମନେ ଧରେନି। ଆଉ ସେଭଳି ମୁଁ ମନେ କଲିନି। ମୋର ବି ଆଶା ତ ସମସ୍ତଙ୍କର ଥାଏ, କିନ୍ତୁ ସେଭଳି ମୋର ମନରେ ନାହିଁ।
ଲକ୍ଷ୍ମଣ ବାବୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ଫୋକସ୍ କରିଥିଲା 2014, 2019, 2024, ସେତେବେଳେ ଗୋଟେ ନାରା ଥିଲା ଯେ ଏଠି ସରକାର ପରିବର୍ତ୍ତନ କରିବୁ। କେହି ବି କେବେ କହୁନଥିଲେ ଆମେ ନବୀନ ପଟ୍ଟନାୟକକୁ ପରାଜୟ କରିବୁ, ନବୀନ ପଟ୍ଟନାୟକକୁ ଆମେ ନିର୍ବାଚନରେ ହରେଇବୁ, କେହି ବି କହୁନଥିଲେ। ଆପଣ ଶୀର୍ଷସ୍ତରୀୟ ନେତା, ଦଳ ଆପଣଙ୍କ ସହିତ କିଛି ଆଲୋଚନା କରିଛି, ଦଳ ଆପଣଙ୍କୁ ପୁରସ୍କୃତ କରିଛି ଯେ ସମ୍ବର୍ଦ୍ଧିତ କରିଛି ଏ ସଂକ୍ରାନ୍ତରେ?
ଦଳକୁ ତ ମୁଁ ଧନ୍ୟବାଦ ଦେବି। ପ୍ରଥମେ ମୋତେ ତିନି ଥର ପାଇଁ ଭାରତୀୟ ଜନତା ପାର୍ଟିରେ ସୁଯୋଗ ଦେଲେ। ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶାର ରାଜ୍ୟ ସଭାପତି ମୋହନ ଭାଇକୁ। ସେ ବାରମ୍ବାର, ସମସ୍ତଙ୍କର ଫେସବୁକ୍ ବନ୍ଦ ହେଇଗଲା, କିନ୍ତୁ ଓଡ଼ିଶାର ରାଜ୍ୟ ସଭାପତିର ଫେସବୁକ୍ କେବେ ବନ୍ଦ ହେଲାନି, ତାଙ୍କ ଫ୍ୟାନ୍ କ୍ଲବ୍ କେବେ ବନ୍ଦ ହେଲାନି। ସବୁବେଳେ ଗୋଟେ କଥା କହୁଥିଲେ ଯେ ଗଠବନ୍ଧନ କଥା ଯେଉଁ ପ୍ରଚାର କରୁଥିଲେ ଲୋକ, ସେ କେବଳ କହୁଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବ, ସରକାର କରିବ, ନିଜ ଦମରେ ସରକାର କରିବ। ସେଇଭଳିଆ ସଭାପତି ମୋତେ ନେତୃତ୍ୱ ଦେଇଥିଲେ। ମୋର ନେତା ଧର୍ମେନ୍ଦ୍ର ଭାଇ ମୋତେ ପ୍ରଚାର କରିଥିଲେ ମୋ ପାଇଁ, ତାଙ୍କର ବିଶ୍ୱାସ ଥିଲା ଯେ।
ଯେ ଲକ୍ଷ୍ମଣ ଏଥର ଜିତିବ ଆଉ ମୁଖ୍ୟମନ୍ତ୍ରୀକୁ ହରେଇବ। ତାଙ୍କର ବି ଥିଲା।
ଲକ୍ଷ୍ମଣ ବାବୁ, ବର୍ତ୍ତମାନ ସୁଦ୍ଧା ଆହୁରି 6ଟି ବିଭାଗ ରହିଛି ଯେ କୁହାଯାଉଛି ଆଗାମୀ ଦିନରେ ଗୋଟେ ମିନିଷ୍ଟର ରିସଫଲ ହେବ। ଆପଣଙ୍କର ଆଶା ରହିଛି କି ଯେ ଦଳ ଗୁରୁତ୍ୱ ଦେବ ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିବେ, ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଆପଣଙ୍କୁ?
ସେଟା ହେଉଛି ଦଳର ନିଷ୍ପତ୍ତି କଥା। ଆଶା ସମସ୍ତଙ୍କର ଥାଏ। ମୁଁ କହୁଛି, ଆଶା ନଥିଲେ ମୁଁ ରାଜନୀତି କରିବି କାହିଁକି? ଯିଏ ଯଦି ଗାଡ଼ିରେ ହେଲ୍ପରି କରିବ, ତାର ଇଚ୍ଛା ଥିବ କି ଡ୍ରାଇଭିଂ କରିବା ପାଇଁ। ମୋର ବି ଇଚ୍ଛା ଅଛି, କିନ୍ତୁ ଦଳ ନିଷ୍ପତ୍ତି କଥା, ସେ ଉପରେ ମୋର ସେତେ କିଛି କହିବାର ନାହିଁ।
ଯେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଆପଣ ଲଢ଼ୁଥିଲେ ଏବଂ କେମିତି ଏ ଦମ୍ଭ, କେମିତି ଏ ସାହସ ଆପଣଙ୍କର ଥିଲା ଯେ ନବୀନ ପଟ୍ଟନାୟକକୁ କାଉଣ୍ଟର କରିବା, ପ୍ରଚାର କରିବା? କାରଣ ବିଜୁ ଜନତା ଦଳର କଳ ବଳ କୌଶଳ ସବୁକିଛି ପ୍ରୟୋଗ କରାଯାଇଥିଲା ଯେ ବିଜେଡ଼ି ପାଇଁ ଏଇ ଆସନ ସମ୍ମାନର ପ୍ରଶ୍ନ ଥିଲା, ଯେ ବିଜେଡ଼ି ସୁପ୍ରିମୋ ସେଠି ମଇଦାନକୁ ଓହ୍ଲାଇଛନ୍ତି। ଆପଣ କେମିତି ଫେସ୍ କରୁଥିଲେ ଆଉ ଜିତିବାର ସିକ୍ରେଟଟା କ'ଣ ଥିଲା ଲକ୍ଷ୍ମଣ ବାବୁ?
ୱାର୍ଡ଼ ମେମ୍ବରରୁ ନେଇକିରି ପ୍ରତ୍ୟେକ ରାଜନୈତିକ ଦଳ, ଚା କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ସରପଞ୍ଚ ହଉ, ଚେୟାରମ୍ୟାନ୍ ହଉ, ୱାର୍ଡ଼ ମେମ୍ବର ହଉ, ସମସ୍ତେ ଏକ, ପ୍ରଶାସନ ଏକ। ଯେଉଁଭଳି ମାନେ କଣ୍ଟାବାଞ୍ଜି ନିର୍ବାଚନରେ ନିର୍ବାଚନ ଲଢ଼ାଯାଉଥିଲା, ଦଳ ବଳ ସହିତ ପ୍ରଶାସନ ସହିତ ସମସ୍ତେ ଏକ ଥିଲେ। ତାପରେ ବି ମୋର ଭରସା ଥିଲା କି ମୋର ସହିତ କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳର ଜନସାଧାରଣ ଥିଲେ।
କେମିତି ଆପଣ ଜିତିଲେ? ନା ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଠାରୁ ଆପଣଙ୍କର ଲୋକପ୍ରିୟତା କଣ୍ଟାବାଞ୍ଝିରେ ଅଧିକ ଥିଲା? ସିକ୍ରେଟଟା କ'ଣ ଥିଲା?
କାରଣ ମୋ ସହିତ ମୋର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ମୋ ସହିତ ବିଶ୍ୱାସର ସହିତ ଥିଲେ ଏବଂ ମୋର ଗୋଟେ ବିଶ୍ୱାସ ଥିଲା। ମୁଁ ପିଲାବେଲୁ ଯେଉଁ ସମୟରୁ 3 ଟଙ୍କାରେ ମଜଦୁରୀ କରୁଥିଲି, ସେହି ସମୟରୁ ମୋ ଗାଁ ଅଞ୍ଚଳରେ, ମୋ ଇଲାକାରେ ଲୋକଙ୍କର ସହିତ ମିଲି ଆସିଛି, ଲୋକଙ୍କର ସହିତ ବସିଛି, ଲୋକଙ୍କର ଘରେ ଯାଇଛି, ଲୋକଙ୍କର ଘରେ ଖାଇଛି ଏବଂ ଲୋକଙ୍କର ସମସ୍ୟା କଥା ବୁଝିଛି। ଅନେକ କଥାକୁ ନେଇ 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 ମୁଁ ଲୋକଙ୍କର ସାହାଯ୍ୟ କରିବାର ସମୟରେ ସବୁବେଳେ ମୁଁ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇକିରି ଆମ ଅଞ୍ଚଳରେ ଯେଉଁଭଳି ଅନ୍ୟାୟ ହେଉଥିବ, ଅନ୍ୟାୟର ବିରୋଧ କରିବାରେ, ଅନ୍ୟାୟକୁ ରୋକିବାରେ, ଏ ସବୁରେ ଲୋକଙ୍କର ସହିତ ସମୟ ଦେଇକିରି ମୋର ପରିଚୟ ଥିଲା।
ଲକ୍ଷ୍ମଣ।